ରାତି ପାହିଗଲେ ଗ୍ରାମବାସୀମାନଙ୍କୁ ଘାରୁଛି ପାଣି ଚିନ୍ତା, ଯାହାକି ପାହାଡ଼ ପର୍ବତ ଡେଇଁ ଜଙ୍ଗଲ ଭିତରକୁ ଗଲେ ଘରକୁ ଆସୁଛି ପାଣି। ତେବେ ସରକାର ସବୁଠି ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେଉଥିବାର ଡିଣ୍ଡିମି ପିଟୁଥିବା ବେଳେ କିଛି ଅସାଧୁ ଅଧିକାରୀଙ୍କ ପାଇଁ ଏଠାକାର ବାସ୍ତବ ଚିତ୍ର ହୋଇଯାଇଛି ଓଲଟା। ଏ ଦୃଶ୍ୟ ହେଉଛି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଅନ୍ତର୍ଗତ ପାଟମୁଣ୍ଡା ପଞ୍ଚାୟତର କ୍ରିୟାକୁଦର ଗ୍ରାମ। ତେବେ ଏହି ଗ୍ରାମରେ ଗୋଟିଏ ମାତ୍ର ନଳକୂପ ଥିବାବେଳେ ସେଥିରୁ ନାଲି ଓ ଲୁହାଣିଆ ପାଣି ବାହାରୁଥିବାରୁ ତାହା ପିଇବା ଉପଯୋଗୀ ନୁହେଁ। ତେଣୁ ଏହି ଗ୍ରାମବାସୀମାନେ ଝରଣା ପାଣି ଉପରେ ନିର୍ଭରଶୀଳ ହୋଇଥିବା ବେଳେ ତାହା ବି 1 କିଲୋମିଟର ଦୂର ଜଙ୍ଗଲ ଭିତରେ ରହିଛି। ଫଳରେ ଗ୍ରାମର ମହିଳାମାନେ ଜଙ୍ଗଲ ଭିତରକୁ ଯାଇ ସେହି ପରିତ୍ୟକ୍ତ ଝରଣାରୁ ପିଇବା ପାଣି ସଂଗ୍ରହ କରୁଛନ୍ତି। ହେଲେ ଏହି ସମସ୍ୟା କେବଳ ଆଜିର ନୁହେଁ, ବର୍ଷ ବର୍ଷ ଧରି ଲାଗି ରହିଛି। ଏପରିକି ଏହି ଦୂଷିତ ଝରଣା ପାଣିକୁ ବ୍ୟବହାର କରି ଲୋକମାନେ ବିଭିନ୍ନ ସମୟରେ ନାନା ପ୍ରକାର ରୋଗରେ ଆକ୍ରାନ୍ତ ମଧ୍ୟ ହେଉଛନ୍ତି। ସେପଟେ ଏହି ସମସ୍ୟା ସମ୍ପର୍କରେ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଡିଓ ପର୍ଯ୍ୟନ୍ତ ଗୁହାରି କରାଯାଇଥିଲେ ମଧ୍ୟ କେହି ଗ୍ରାମବାସୀମାନଙ୍କ କଥା ଶୁଣୁନଥିବା ସେମାନେ ଅଭିଯୋଗ କରିଛନ୍ତି।
ଏଇ ଝରଣାକୁ ପାଣି ଆଣିବା ପାଇଁ ଯାଇଥିଲୁ। ନଦୀରେ ଝରଣା ଅଛି, ସେଇଠି ପାଣି ବାହାରୁଛି। ପାଣି ଆଣିବା ପାଇଁ ଯାଇଥିଲୁ।
କେତେ ଦୂର ହେବ?
ବହୁତ ଦୂର।
ନଳକୂଅ ନାହିଁ ଗାଁରେ?
ନାଇଁ, ଗୋଟିଏ ଅଛି ନଳକୂଅ। ସେ ନଳକୂଅରେ ମଇଳା ପାଣି ବାହାରୁଛି, ପୁରା ନାଲିଆ ପାଣି ବାହାରୁଛି, ଖାଇ ହେବାର ନାହିଁ।
ତେଣୁ ଯଥାଶୀଘ୍ର ଏହି ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ଗ୍ରାମବାସୀମାନେ ବ୍ଲକ ଘେରାଉ କରିବା ସହ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଏହି ଘଟଣାକୁ ନେଇ କୋଇଡ଼ା ବିଡିଓଙ୍କୁ ପଚାରିବାରୁ ସେ ଏହି ସମସ୍ୟାର ସମାଧାନ ନିମନ୍ତେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ଦେଇଥିବା ସୂଚନା ଦେଇଛନ୍ତି।
ଝରଣା ତଳେ ଗୋଟେ ବାହାରୁଛି ଝରଣା ପାଣିଟା, ସେଠି ଯାଇଥିଲୁ ପାଣି ପାଇଁ। ବର୍ଷ ସବୁଦିନ ତ ଯାଉଛୁ ଏଠି ବର୍ଷ ବର୍ଷ ଧରିକିରି। ଆଉ ଏଠି ଆଉ ଆଜି ବୋଲିକି ଆଉ କେମିତି କହିବା? ଏଠି ନଳକୂଅ ନାହିଁ କି ଏଠି ସୋଲାର ବି ନାହିଁ। ସୋଲାର ଦ୍ୱାରା ଗୋଟେ ଦେବ ବୋଲିକିରି କହିନୁ ବି, ସେମାନେ ଆଉ ଶୁଣିଲେ ବି ନାହିଁ। ଆମର ଆପତ୍ତି ଆଉ କେବେ ଖାତର ବି କରତେ ନାହିଁ। ସରପଞ୍ଚକୁ ବି ଜଣେଇଥିନୁ, ବିଡ଼ିଓକୁ ବି ଜଣେଇଥିନୁ। ନଳକୂଅଟା ଖାଲି ଖାଚଡ଼ା ପାଣିଟା ବାହାରୁଛି, ପୁରା ନାଲ ଘୁଟ ବାହାରୁଛି ପାଣିଟାକୁ। ବେଲା ବାସନ ଧୋଇନେ ବି ମାନେ ଚିଟ ହେଉଛି, କିଛି ବି ଖାଇ ହେଉନି। ସେ ଝରଣାରୁ ସବୁ ବହିକିରି ସବୁ କାମ କରୁଛୁ।
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ଲମ୍ବୁଦର ବାରିକଙ୍କ ସ୍ୱତନ୍ତ୍ର ରିପୋର୍ଟ, କୋଣାର୍କ ଲାଇଭ୍।